ନମସ୍କାର। ବାଦାମପାହାଡ଼ ରେଳ ଷ୍ଟେସନରୁ ଟାଟାନଗର ବାଦାମପାହାଡ଼ ମେମୁ, ବାଦାମପାହାଡ଼ ରାଉରକେଲା ଏକ୍ସପ୍ରେସ୍ ଓ ଶାଲିମାର ବାଦାମପାହାଡ଼ ଏକ୍ସପ୍ରେସ୍ ରେଳର ଶୁଭାରମ୍ଭ କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ଥିଲେ ଉପସ୍ଥିତ। ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ଆଜି ରାଷ୍ଟ୍ରପତି ପାହାଡ଼ପୁରରେ ପହଞ୍ଚି ପ୍ରଥମେ ଉନ୍ମୋଚନ କରିଥିଲେ ସ୍ୱର୍ଗତ ଶ୍ୟାମାଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତି। ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଭାବବିହ୍ୱଳ ହୋଇପଡ଼ିଥିଲେ ରାଷ୍ଟ୍ରପତି। ଏହାପରେ ଏଲ୍ଏନ୍ଟି ଦ୍ୱାରା ପରିଚାଳିତ ହେବାକୁ ଥିବା ଦକ୍ଷତା ବିକାଶ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ମହାମହିମ। ସେଠାରୁ ପାହାଡ଼ପୁରରେ ନିଜେ ଗଢ଼ିଥିବା ଏସ୍ଏଲ୍ଏସ୍ ଆବାସିକ ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀଙ୍କ ସହିତ କରିଥିଲେ ଭାବ ବିନିମୟ।
ଏଇଠି ମୁଁ ଜନ୍ମ ନେଇଛି, ଏଇଠି ମୋର ଶ୍ୱଶୁର ଘର, ଏଇଠି ମୋର ଶିଶୁ, ଏଇଠି ମୋର କିଶୋର, ଏଇଠି ମୋର ଜୀବନ ବିତିଛି। ଏହାକୁ ମୋର କର୍ମସ୍ଥଳୀ, ଜନ୍ମସ୍ଥଳୀ ଭାବରେ ଏହାକୁ ମୁଁ ମାନି ନେଇଛି ଏବଂ ଏଥିପାଇଁ ମୁଁ ଯେଉଁଦିନ ଠାରୁ ମୁଁ ରାଜନୀତିରେ ଯୋଗ ଦେଲି ବା ଲୋକମାନଙ୍କର ସେବା କରିବା ପାଇଁ ଆଗଭର ହେଲି, ସେଇଦିନ ଠାରୁ ମୁଁ ଏଇ ମାଟି ପାଇଁ ଝୁରି ରହୁଛି।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ପବିତ୍ର ଅଁଳା ନବମୀ। ସାକ୍ଷୀଗୋପାଳ ମନ୍ଦିରରେ ଅନୁଷ୍ଠିତ ହେଉଛି ଜଗଦ୍ଧାତ୍ରୀ ମା ଶ୍ରୀ ରାଧାରାଣୀଙ୍କର ଓଡ଼ିଆଣୀ ବେଶ ଓ ପାଦ ଦର୍ଶନ। ଏହି ବେଶ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ଓଡ଼ିଶା ତଥା ଓଡ଼ିଶା ବାହାରୁ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ବ୍ୟାରିକେଡ୍ ଦେଇ ଧାଡ଼ିରେ ଦର୍ଶନ କରୁଛନ୍ତି ଭକ୍ତ। ଅଁଳା ନବମୀ ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଓ ସତ୍ୟବାଦୀ ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ପ୍ରସ୍ତୁତି। ରାତି 1ଟାରୁ ମନ୍ଦିରର ଦେବନୀତି ଆରମ୍ଭ ହୋଇ 5ଟା ସୁଦ୍ଧା ଶେଷ ହେବା ପରେ ଆରମ୍ଭ ହୋଇଛି ଦର୍ଶନ। ଆଜି ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶନ ଚାଲିବାର ରହିଛି କାର୍ଯ୍ୟକ୍ରମ। ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ହେଲେ ବିଧାନସଭାର ଉପବାଚସ୍ପତି। ଏନେଇ ଆଜି ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ। ନୂଆ ଉପବାଚସ୍ପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିରୋଧୀ। ନିର୍ଦ୍ୱନ୍ଦ୍ୱରେ ଉପବାଚସ୍ପତି ଭାବରେ ନିର୍ବାଚିତ କରିଥିବାରୁ ସମସ୍ତ ବିରୋଧୀ ଓ ଶାସକ ଦଳର ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି ସାଲୁଗା ପ୍ରଧାନ। ଗୃହର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠାରୁ ଆରମ୍ଭ ହୋଇଛି ବିଧାନସଭାର ଶୀତକାଳୀନ ଅଧିବେଶନ। ବିଧାନସଭା ଆରମ୍ଭରେ ଦିବଂଗତ ନେତାଙ୍କ ପାଇଁ ଗୃହରେ ଶୋକ ପ୍ରସ୍ତାବ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବତନ ବାଚସ୍ପତି ସ୍ୱର୍ଗତ ମହେଶ୍ୱର ମହାନ୍ତି, ପୂର୍ବତନ ଉପମନ୍ତ୍ରୀ ସରସ୍ୱତୀ ପ୍ରଧାନ, ପୂର୍ବତନ ସରକାରୀ ମୁଖ୍ୟ ସଚେତକ ଅଜୟ କୁମାର ଜେନା, ପୂର୍ବତନ ସଦସ୍ୟ ରବି ଦାସ, ପୂର୍ବତନ ସଦସ୍ୟ ଯୁଧିଷ୍ଠିର ସାମନ୍ତରାୟ, ପୂର୍ବତନ ଲାନ୍ସ ହାବିଲଦାର ସରୋଜ କୁମାର ଦାସ, ପୂର୍ବତନ କନେଷ୍ଟବଳ ବିଏସ୍ଏଫ୍ ପ୍ରକାଶ ଚନ୍ଦ୍ର ଶିଆଳଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଣିଛନ୍ତି ମୁଖ୍ୟମନ୍ତ୍ରୀ। ଗୃହରେ ଆସିଥିବା ଶୋକ ପ୍ରସ୍ତାବକୁ ସମର୍ଥନ କରିଛନ୍ତି ବିରୋଧୀ। ଶୋକ ପ୍ରସ୍ତାବ ପରେ ଆସନ୍ତାକାଲି ଦିନ 10ଟା 30 ଯାଏଁ ମୁଲତବୀ ରହିଛି ଗୃହ। 10 ଦିନ ହେଲା ଉତ୍ତରାଖଣ୍ଡର ଉତ୍ତରକାଶୀ ସିଲିକ୍ୟାରୀ ସୁଡ଼ଙ୍ଗରେ ଫସି ରହିଛନ୍ତି 41 ଜଣ ଶ୍ରମିକ। ଏପର୍ଯ୍ୟନ୍ତ ସେମାନଙ୍କୁ ଉଦ୍ଧାର ପାଇଁ କରାଯାଇଥିବା କୌଣସି ଉଦ୍ୟମରୁ ମିଳିପାରିନାହିଁ ସୁଫଳ। ବିକଳ୍ପ ଭାବରେ ଶ୍ରମିକଙ୍କ ପାଖରେ ପହଞ୍ଚିଛି ଏକ 6 ଇଞ୍ଚ ଚଉଡ଼ାର ପାଇପ୍। ଫସି ରହିଥିବା ଶ୍ରମିକଙ୍କୁ ଏହା ସାହାଯ୍ୟରେ ପଠାଯାଇଛି ପୁଷ୍ଟିକର ରନ୍ଧା ଖାଦ୍ୟ ସହ ପାଣି ଏବଂ ଔଷଧ। ବର୍ତ୍ତମାନ ପାଞ୍ଚସୂତ୍ରୀ ଯୋଜନାରେ ଜାରି ରହିଛି ଉଦ୍ଧାର ଅଭିଯାନ। ଏହି ଅନୁସାରେ ତିନିପଟୁ କରାଯାଉଛି ମାଟି ଖୋଳା କାମ। ଅନଲାଇନ୍ ଶିକ୍ଷା ପୋର୍ଟାଲ ବାଇଜୁସ୍ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବାଇଜୁସ୍ ତରଫରୁ ବିଦେଶୀ ପୁଞ୍ଜି ଯୋଗାଣ ଆଇନ ଉଲ୍ଲଂଘନ ମାମଲାରେ ବାଇଜୁସ୍କୁ 9,000 କୋଟି ଟଙ୍କା ପଇଠ କରିବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତରଫରୁ ଦିଆଯାଇଛି ନିର୍ଦ୍ଦେଶ। ଚଳିତ ବର୍ଷ ପ୍ରାରମ୍ଭରେ ବାଇଜୁସ୍ର ବିଭିନ୍ନ କାର୍ଯ୍ୟାଳୟ ଉପରେ ଚଢ଼ାଉ କରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କହିଥିଲା ଯେ ବାଇଜୁ କମ୍ପାନୀ ଲୋକପ୍ରିୟ ଅନଲାଇନ୍ ଏଜୁକେସନ ପୋର୍ଟାଲ ନାମରେ ଚଲାଇଛି ଏକ କମ୍ପାନୀ। ଏହି କମ୍ପାନୀର ବିଭିନ୍ନ କାର୍ଯ୍ୟାଳୟ ଉପରେ ଚଢ଼ାଉ କରାଯିବା ପରେ ଜବତ କରାଯାଇଛି ଅନେକ ଆପତ୍ତିଜନକ ଦସ୍ତାବିଜ ଓ ଡିଜିଟାଲ ଡାଟା। ଚଢ଼ାଉ ବେଳେ ମଧ୍ୟ ଜଣାପଡ଼ିଥିଲା ଯେ 2011ରୁ 2023 ମଧ୍ୟରେ କମ୍ପାନୀରେ ନିବେଶ ହୋଇଛି 28,000 କୋଟି ଟଙ୍କାର ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି। ଏହା ବ୍ୟତୀତ ଏହି ଅବଧି ମଧ୍ୟରେ କମ୍ପାନୀ ବିଦେଶୀ ପ୍ରତ୍ୟକ୍ଷ ନିବେଶ ନାମରେ 9,754 କୋଟି ଟଙ୍କା ପଠାଇଛି ବିଦେଶକୁ।
କମ୍ପାନୀ ତରଫରୁ ବିଜ୍ଞାପନ ଓ ମାର୍କେଟିଂ ଖର୍ଚ୍ଚ ବାବଦରେ ଜମା କରିଛି ପାଖାପାଖି 944 କୋଟି ଟଙ୍କା। ଏଥିରେ ବିଦେଶକୁ ପଠାଯାଇଥିବା ଟଙ୍କା ମଧ୍ୟ ରହିଛି ସାମିଲ। ଆଫ୍ରିକୀୟ ଦେଶ ଲିବେରିଆର ରାଷ୍ଟ୍ରପତି ନିର୍ବାଚନରେ ଜିତିଛନ୍ତି ଜୋସେ ବୋକାଇ। ସେ ନେବେ ରାଷ୍ଟ୍ରପତି ଜର୍ଜ ୱାହାଙ୍କର ସ୍ଥାନ। ନିର୍ବାଚନ ଆୟୋଗର ଅଧ୍ୟକ୍ଷ ଡେଭିଡେଟା ବ୍ରାଉନ୍ ଲାନ୍ସାନା କହିଛନ୍ତି ଯେ 50.64% ଭୋଟ ପାଇ ଜିତିଛନ୍ତି ବୋକାଇ। ପ୍ରତିଦ୍ୱନ୍ଦ୍ୱୀ ଷ୍ଟାର ଭେଙ୍କୁଙ୍କୁ ମିଳିଛି ମାତ୍ର 49.36% ଭୋଟ। ଫଳରେ 20,567 ଭୋଟ ବ୍ୟବଧାନରେ ଜିତିଛନ୍ତି ବୋକାଇ। ଆସନ୍ତା 23 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଭାରତ ଅଷ୍ଟ୍ରେଲିଆ ଟି-20 ସିରିଜ୍। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ କଙ୍ଗାରୁ ଦଳକୁ ଭେଟିବାକୁ ଥିବାବେଳେ ଭାରତୀୟ ପ୍ରଶଂସକଙ୍କ ପାଇଁ ଆସିଛି ଏକ ଖୁସି ଖବର। ଏହି ସିରିଜ୍ରେ ନିଜ ନାମକୁ ପ୍ରତ୍ୟାହାର କରିଛନ୍ତି ଅଷ୍ଟ୍ରେଲିଆର ଧୂଆଁଧାର ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ଣ୍ଣର। 37 ବର୍ଷୀୟ ୱାର୍ଣ୍ଣର ଏହି ସିରିଜ୍ ପାଇଁ ଦଳରେ ସ୍ଥାନ ପାଇଥିଲେ ମଧ୍ୟ ସେ ଫେରିଯାଇଛନ୍ତି ସ୍ୱଦେଶ। ଚଳିତ ବିଶ୍ୱକପ୍ରେ 500ରୁ ଅଧିକ ସ୍କୋର କରିବା ସହ ଦମଦାର ଫର୍ମରେ ରହିଥିଲେ ୱାର୍ଣ୍ଣର। ଏଣୁ ଟି-20ରେ ଭାରତ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଥାନ୍ତେ ବୋଲି ହେଉଥିଲା ଚର୍ଚ୍ଚା। ସେହିପରି ଭାରତର ବିରାଟ ଓ ରୋହିତଙ୍କ ଭଳି ଖେଳାଳିଙ୍କୁ ମଧ୍ୟ ବିଶ୍ରାମ ଦେଇଛି ବିସିସିଆଇ। ସେପଟେ ପାକିସ୍ତାନ ବିପକ୍ଷରେ ଡିସେମ୍ବର ଜାନୁଆରୀରେ ହେବାକୁ ଥିବା ଟେଷ୍ଟ ମ୍ୟାଚ୍ ଖେଳିବେ ଡେଭିଡ୍ ୱାର୍ଣ୍ଣର। ଏହା ହେବ ତାଙ୍କର ଶେଷ ଟେଷ୍ଟ ସିରିଜ୍। ଏହାପରେ ଟେଷ୍ଟ କ୍ରିକେଟରୁ ୱାର୍ଣ୍ଣର ଅବସର ଘୋଷଣା କରିବେ ବୋଲି ମିଳିଛି ସୂଚନା। ପଶ୍ଚିମା ଝଡ଼ ଓ ପୂର୍ବାଳି ତରଙ୍ଗ ବାୟୁ ପ୍ରଭାବରେ ଆଜି ଅଧିକାଂଶ ସ୍ଥାନରେ ଆଂଶିକ ମେଘୁଆ ରହିଛି ପାଗ। କିଛି କିଛି ସ୍ଥାନରେ ମଧ୍ୟ ହୋଇଯାଇଛି ହାଲୁକା ବର୍ଷା। ଏକ ପୂର୍ବାଳି ଟ୍ରଫ୍ଲାଇନ୍ ସମୁଦ୍ର ପତ୍ତନରୁ ଶ୍ରୀଲଙ୍କା, ଦକ୍ଷିଣ ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଦେଇ କରୁଛି ଗତି। ଫଳରେ ଆସନ୍ତାକାଲି ମଧ୍ୟ ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପାଗ ମେଘୁଆ ରହିବା ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ରହିଛି ସମ୍ଭାବନା। ଏହା ପରଠାରୁ ଓଡ଼ିଶାରେ ଶୁଖିଲା ରହିବ ପାଗ। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଓଡ଼ିଶା ତାପମାତ୍ରା ପରିବର୍ତ୍ତନର ନାହିଁ ବିଶେଷ ସମ୍ଭାବନା। ଫଳରେ ଏବେ ଅପେକ୍ଷାକୃତ କମ୍ ରହିବ ଶୀତ ପ୍ରକୋପ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।